ରଖିଛି 560 ନମ୍ବର ରଖିଛି 600 ମାର୍କ ପରୀକ୍ଷାରୁ। ମୋର ଆଶା ଅଛି ହେଲା ଜେଇଇ ଆଡ଼ଭାନ୍ସ ଦେଇକି IIT ପରୀକ୍ଷା ଦେବା ପାଇଁ ଆଉ ହେଲା ଏଇ ଲାଇନ୍ରେ ଯିବାକୁ ଇଚ୍ଛା।
ଭବିଷ୍ୟତରେ କ'ଣ ଲକ୍ଷ୍ୟ ରଖିଛ?
ମୁଁ ଲକ୍ଷ୍ୟ ରଖିଛି IIT ଲାଇନ୍ରେ ଯିବା ପାଇଁ ଆଉ।
IIT କେଉଁ ବିଭାଗକୁ ଯିବ?
କମ୍ପ୍ୟୁଟର ସାଇନ୍ସ ରଖିଛି।
ଏ ଡାକ୍ତରୀ, IAS, IPS ଲକ୍ଷ୍ୟ ଥିଲା ପିଲାମାନଙ୍କର, ଏ ବିଶେଷ ଦେଖାଯାଉଛି। ତମେ ଏଇ ଲାଇନ୍ କାହିଁ ବାଛିଲ?
ଛୋଟ ସ୍ୱପ୍ନ ଥିଲା ଗୋଟେ ଯିବା ପାଇଁ ଆଉ ସବୁ ତ ଯାଉଛନ୍ତି ନିଟ୍ ଲାଇନ୍ରେ ଆଉ ଅଲଗା ଲାଇନ୍, ମୁଁ ହେଲି ଟିକେ ଏଇ ଲାଇନ୍ରେ ଯିବା। ମୁଁ ପ୍ରଥମେ ଭଗବାନଙ୍କୁ ଶ୍ରେୟ ଦେବି, ତାଙ୍କ ପାଇଁ ମୁଁ ଏତେ ନମ୍ବର ରଖିଛି। ତାପରେ ମୁଁ ମୋର ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ, ମୋ ବାପା ମା', ମୋ ବଡ଼ ବାପା ବଡ଼ ମା', ଭାଇ ଆଉ ମୋ ଟ୍ୟୁସନ୍ ସାର୍ ମ୍ୟାଡ଼ାମ୍, ତାଙ୍କୁ ମୁଁ ଏତିକି ଶ୍ରେୟ ଦେବି। କାରଣ ଭଗବାନଙ୍କ ହାତ ଥିଲେ, ଭଗବାନଙ୍କ ହାତରେ ଆମେ ସବୁ କିଛି କରିପାରିବା। ଭଗବାନ ଆଶୀର୍ବାଦ ବିନା ମଣିଷ କେଉଁଠି କିଛି କରିପାରିବନି।
ନମ୍ବରରେ ତ ନିହାତି ଖୁସି, କିନ୍ତୁ ଟିକେ ଅଫସୋସ ରହିଲା, କିଛି ସବଜେକ୍ଟ ମାର୍କ କମିଲା। ଆଉ ଶ୍ରେୟ କଥା କହିଲେ ସେ ବହୁତ ପରିଶ୍ରମୀ। ପ୍ରଥମେ ତ ଭଗବାନଙ୍କୁ ଶ୍ରେୟ ଦେବେ, ଭଗବାନଙ୍କ ଦୟା ନଥିଲେ କିଛି ହେବନି। ତାପରେ ତା ଶିକ୍ଷକ ଶିକ୍ଷୟିତ୍ରୀ, ତା ବାପା ଆଉ ତା ବଡ଼ ବାପା ତା ପାଇଁ ପରିଶ୍ରମ କରିଛନ୍ତି, ଆଉ ସିଏ ନିଜେ ବି ବହୁତ ପରିଶ୍ରମୀ। ବ୍ୟକ୍ତିଗତ କିଛି ସ୍ୱପ୍ନ ଅଛି, ଭଗବାନଙ୍କ ଆଶୀର୍ବାଦ, ଗୁରୁଜନଙ୍କ ଆଶୀର୍ବାଦରେ ତା ଇଚ୍ଛା ସଫଳ ହଉ, ସଂସାର ପାଇଁ, ସମାଜ ପାଇଁ କିଛି ଉପକାରରେ ସେ ଲାଗୁ। ମୋର ଏତିକି ଭଗବାନଙ୍କୁ ପ୍ରାର୍ଥନା ଯେ ତା ଜୀବନଟା ସମାଜ ଏବଂ ଲୋକମାନଙ୍କର କିଛି ମଙ୍ଗଳରେ ଆସୁ।
ମୋ ସ୍କୁଲ ପୋଲ ହାଇସ୍କୁଲ, ମୁଁ ତାର ପ୍ରଧାନ ଶିକ୍ଷକ ଅଟେ। ଆଉ ମୋ ସ୍କୁଲରେ ଏ ବର୍ଷ 134 ପିଲା ପରୀକ୍ଷା ଦେଇଥିଲେ। ତା ଭିତରୁ 130 ପିଲା ପାସ୍ କରୁଛନ୍ତି। ଗୋଟିଏ ପିଲା A1 pass କରିଛି, 560 ନମ୍ବର, ଅଂଶୁମାନ ପଣ୍ଡା। ଓ ଅନ୍ୟ ଗ୍ରେଡ଼ରେ ହେଲେ A2ରେ 8ଟି ଆଉ B1ରେ 11ଟି ପିଲା, ଏମିତି ଅନ୍ୟାନ୍ୟ ମିଶିକି 130 ପିଲା ପାସ୍ କରୁଛନ୍ତି। ଭଲ ପିଲା, ମୂଳରୁ ଅଧ୍ୟବସାୟୀ ଆଉ ଭଲ ରେଜଲ୍ଟ କରିବ ବୋଲି ଆମେ ତା ପଛରେ ନିରନ୍ତର ଲାଗିଥିଲୁ। ଆଉ ସେ ଭଲ ରେଜଲ୍ଟ କରିଛି, ଆମେ ସେଥିପାଇଁ ଖୁସି ଓ ସ୍କୁଲ ଏଥିପାଇଁ ଗର୍ବିତ।